ଆଚ୍ଛା ଦେଖ ପିଲେ, ଇଏ ହେଉଛି କମ୍ବିନେସନ୍ର ଏକ୍ଜାମ୍ପଲ୍ 17। କୋଶ୍ଚିନ୍ ଅଛି, if combination n to 9 is equal to combination n to 8, find combination n to 17. ତାହେଲେ ଆମେ କ'ଣ କରିବା ନା, ଯେଉଁ କଣ୍ଡିସନ୍ ଆମକୁ ଦେଇଛି, ଇଫ୍ ଲେଖା ହେଇଛି, combination n to 9 is equal to combination n to 8, ଆକୁ ଆଗେ ଆମେ ସଲ୍ଭ କରିବା। ସଲ୍ଭ କରିବାର ମିନିଂ ହେଲା, ଆମେ ଏନ୍ର ଭ୍ୟାଲୁ କେତେ ଫାଇଣ୍ଡ ଆଉଟ୍ କରିବା। ସେଇ ଏନ୍ର ଭ୍ୟାଲୁକୁ ଆମେ ନେଇକି ସେଠି ପୁଟ୍ କରିଦେଲେ କେଉଁଠି ଏନ୍ କମ୍ବିନେସନ୍ 17ରେ ଆମର ବାହାରି ପଡ଼ିବ। ଆଗକୁ ଆମେ ଦେଖିବା, ଆମେ ଏନ୍ର ଫାଇଣ୍ଡ କରିବା। ସୋ that implies କମ୍ବିନେସନ୍ର ଫର୍ମୁଲା ହେଲା ପିଲେ, factorial n divide by factorial 9 into factorial n minus 9। ଆମେ ଏଇଠି ମନେ ପକାଇ ଦେଉଛି, ଦେଖ, ଯେତେବେଳେ ଆମେ ପରମୁଟେସନ୍ କରୁଥିଲେ, ଏନ୍ ପରମୁଟେସନ୍ ଆର୍, ଆମ ଏଠି ତାର ଫର୍ମୁଲା ଥିଲା factorial n divide by factorial n minus r। କିନ୍ତୁ ଯେତେବେଳେ ଆମେ କମ୍ବିନେସନ୍ କରୁଛେ ଏନ୍ ଟୁ ଆର୍, ସେଠି କରିବା କ'ଣ ନା factorial n divide by factorial r, ତାପରେ ଯାଇକି ଇଣ୍ଟୁ କରିବା n minus a factorial n minus r। ଇଏ ହେଉଛି ତାଙ୍କ ଭିତରେ ଡିଫରେନ୍ସ। ତେଣୁ ସେଥିପାଇଁକି ଆମେ କ'ଣ କଲେ ନା, କମ୍ବିନେସନ୍ ଏନ୍ ଟୁ 9କୁ କଲେ factorial n divide by factorial 9 divided by factorial n minus 9 is equal to factorial n divided by factorial 8 into factorial n minus 8. Okay. ଆଚ୍ଛା ଦେଖ, ଏ ଫ୍ୟାକ୍ଟୋରିଆଲ n ଅଛି, ତାକୁ ଫ୍ୟାକ୍ଟୋରିଆଲ n କୁ ଫ୍ୟାକ୍ଟୋରିଆଲ n ରଖ। ଏନ୍ ଫ୍ୟାକ୍ଟୋରିଆଲ 9କୁ ଯଦି ଆମେ ଫ୍ୟାକ୍ଟୋରାଇଜ୍ କରିବା, ତାହେଲେ ସେଠୁ ଆମେ ଫ୍ୟାକ୍ଟୋରିଆଲ 8 ପାଇବା। ତେଣୁ ଆମେ 9କୁ କ'ଣ କରିବା ନା, 9 ଇଣ୍ଟୁ ଫ୍ୟାକ୍ଟୋରିଆଲ 8 କର। କିନ୍ତୁ ଏନ୍ ମାଇନସ୍ 9କୁ ଯଦି ଆମେ ଫ୍ୟାକ୍ଟୋରାଇଜ୍ କରାଯିବ, ଏନ୍ ମାଇନସ୍ 8 ମିଳିବନି। ତେଣୁ ଏନ୍ ମାଇନସ୍ 9କୁ ଆମେ ଏନ୍ ମାଇନସ୍ 9 ହିସାବରେ ଏଠି ରଖ। ତାପରେ factorial n by factorial 8 into n minus 8 into n minus 9 factorial n minus 9। କାହିଁକିନା ଫ୍ୟାକ୍ଟୋରିଆଲକୁ ଫ୍ୟାକ୍ଟରାଇଜେସନ୍ କଲେ ଗୋଟେ ଗୋଟେ କମି କମି ଯାଏ। ତେଣୁ ଆମର ଥିଲା ଏନ୍ ମାଇନସ୍ 8 ଫ୍ୟାକ୍ଟୋରିଆଲ। ତାହେଲେ ଯେମିତି 7 ଫ୍ୟାକ୍ଟୋରିଆଲ, ସପୋଜ ଏକ୍ଜାମ୍ପଲ୍ରେ ମନେକର ଆମକୁ ଫ୍ୟାକ୍ଟୋରିଆଲ 5 ଅଛି, ଆମେ କ'ଣ କରୁଛେ ନା 5 into 4 into 3, ତା ମିନ୍ସ ଗୋଟେ ଗୋଟେ କମି କମି ଯାଉଛି, ୱାନ୍ ମାଇନସ୍ କରି କରି ଯାଉଛେ, 4 5 3 2 1। Similarly n minus 8କୁ ଯଦି ଫ୍ୟାକ୍ଟରାଇଜ୍ କରିବା, ତା ଦେହରୁ ଗୋଟିଏ ମାଇନସ୍ କଲେ n minus 8 minus 1 is equal n minus 9। ତେଣୁ factorial n minus 8 is equal to n minus 8 into n minus 9. Okay. ତେଣୁ ଯଦି ଆମେ ଏଇଠି ଏନ୍ ମାଇନସ୍ 9କୁ ଫ୍ୟାକ୍ଟରାଇଜ୍ କରିଥାନ୍ତେ, ତାହେଲେ n minus 9 into n minus 10 ହେଇଥାନ୍ତା। ଓକେ ପିଲେ, ଯଦି ଏଇ ଫ୍ୟାକ୍ଟୋରିଆଲ 8କୁ ଆମେ ଫ୍ୟାକ୍ଟରାଇଜ୍ କରିଥାନ୍ତେ, 8 ଇଣ୍ଟୁ 7 ଲେଖିଥାନ୍ତେ। କିନ୍ତୁ ଏଠି 9 ଫ୍ୟାକ୍ଟୋରିଆଲ ଥିଲା ବୋଲି ଆମେ ୟାକୁ କଲେ କ'ଣ ନା, ଫ୍ୟାକ୍ଟୋରିଆଲ 9କୁ ଲେଖିଲେ 9 ଇଣ୍ଟୁ ଫ୍ୟାକ୍ଟୋରିଆଲ 8। ତାହେଲେ ଏଇ ଯେଉଁ ଫ୍ୟାକ୍ଟୋରିଆଲ 8, ଏଠି ଯେଉଁ ଫ୍ୟାକ୍ଟୋରିଆଲ 8 ଅଛି, ତାକୁ କ୍ୟାନସଲ୍ କରିଦିଅ। ଏଠି ଅଛି factorial 9 minus n minus 9, ଆକୁ ଏଇ ଯେଉଁ ଫ୍ୟାକ୍ଟୋରିଆଲ ଏନ୍ ମାଇନସ୍ 9 ଅଛି, ଆକୁ କ୍ୟାନସଲ୍ କରିଦିଅ। ଏ ସମସ୍ତଙ୍କୁ କ୍ୟାନସଲ୍ ହେଇସାରିଲା ପରେ ଏଇଠି ରହିବ 1, ଏଇଠି ରହିବ 1, ଏଇଠି ରହିବ 1, ଏଠି ବି ରହିବ 1। ଉପରେ ଯେଉଁ ଏନ୍ ଫ୍ୟାକ୍ଟୋରିଆଲ ଏନ୍, ଏଠି ଫ୍ୟାକ୍ଟୋରିଆଲ ଏନ୍ ଅଛି, ଆକୁ ବି କ୍ୟାନସଲ୍ କରିଦିଅ। ଏଠି 1 1 ରହିଲା। ଆଚ୍ଛା, ବର୍ତ୍ତମାନ ଆମର ରିମେନିଂ ଯାହା ଅଛି ତାକୁ ଲେଖିବା। That is equal to 1 by 9 is equal to 1 by n minus 8। ଆଚ୍ଛା, ଆମେ ୟାକୁ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 1 ସହିତ ଏନ୍ ମାଇନସ୍ 8କୁ ମଲ୍ଟିପ୍ଲାଏ କରିବା, ତାହେଲେ 1 into n minus 8 is equal 1 into 9. 1 into n minus 8 is equal to n minus 8. That is equal to 1 into 9 is equal to 9. That implies n is equal to 9 plus 8, that is equal to 17. ଆମର କୋଶ୍ଚିନ୍ ଥିଲା ଆମେ ଫାଇଣ୍ଡ ଆଉଟ୍ କରିବା combination n to 17, that is equal to formula ହେଲା n factorial divided by 17 factorial whole into n minus N minus 17 factorial, that is equal to n factorial is equal to 17 factorial divided by factorial 17 whole into 17 minus 17 factorial.
କନ୍ୟା ରାଶିର ସୁନା ପଡ଼ିବ ଏଥର।
1 1 cancel ହେଇଗଲା, that is equal to 1 by factorial 0, that is equal to 1 by 1, that means 1. So this is the answer of the example 17. ପିଲେ ଭଲ ଭାବେ ଧ୍ୟାନ ଦେଇଥାଅ, ତାପରେ ଆମେ 17 ପରେ ଏକ୍ଜାମ୍ପଲ୍ ନା 18 ଦେଖିବା। ଓକେ।